ଜୟ ମହାକାଲ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ସ୍ୱାଗତ କରୁଅଛି। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଏହି ବର୍ଷ ଶ୍ରାବଣ ମାସ 14 ଜୁଲାଇରୁ ଆରମ୍ଭ ହୋଇ 12 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଭଗବାନ ଶିବଙ୍କ ଭକ୍ତମାନେ ତାଙ୍କୁ 29 ଦିନ ପୂଜା କରିପାରିବେ। ଶାସ୍ତ୍ରରେ ଏପରି ଅନେକ ବିଷୟ ଉଲ୍ଲେଖ କରାଯାଇଛି, ଯାହା ଭଗବାନ ଶିବ ସେମାନଙ୍କୁ ଉତ୍ସର୍ଗ କରି ଖୁସି ହୁଅନ୍ତି। ଯଦି ଏହି ଜିନିଷ ଗୁଡ଼ିକ ଶ୍ରାବଣରେ ଭଗବାନଙ୍କୁ ଶିବଙ୍କୁ ଅର୍ପଣ କରାଯାଏ, ତେବେ ଜଣେ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରିବ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଶିବ ଭଗବାନଙ୍କୁ ଶ୍ରାବଣ ମାସରେ କେଉଁ ପାଞ୍ଚଟି ଜିନିଷ ଅର୍ପଣ କଲେ ଗୋଟେ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରିବ। ସେହି ଜିନିଷ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଆଜି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଶିବ ଭଗବାନଙ୍କୁ କ'ଣ ଅର୍ପଣ କଲେ ଆମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଯେ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ଏମିତି ଅନେକ ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଶିବ ଭଗବାନଙ୍କୁ ଶ୍ରାବଣ ମାସରେ କେଉଁ ପାଞ୍ଚଟି ଜିନିଷ ଶିବ ଭଗବାନଙ୍କୁ ଯଦି ଆମେ ଶ୍ରାବଣ ମାସରେ ଅର୍ପଣ କରିବା, ତାହେଲେ ଗୋଟେ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରିବ। ପ୍ରଥମଟି ହେଉଛି ଲାଜକୁଲି ପତ୍ର। ଏହି ପତ୍ର ଯଦି ଆମେ ଶିବ ଭଗବାନଙ୍କୁ ଶ୍ରାବଣ ମାସରେ ଅର୍ପଣ କରିବା, ତାହେଲେ ଶିବ ଭଗବାନଙ୍କର ଆଶୀର୍ବାଦ ଲାଭ କରିପାରିବା ଏବଂ ଏହା ଚଢ଼ାଇଲେ ଶିବ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ସେହି ବ୍ୟକ୍ତି ଉପରେ ଏବଂ ସେହି ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। ଦ୍ୱିତୀୟଟି ହେଉଛି କଳା ଦୁଧୁରା ଫୁଲ। ଏହି ଫୁଲ ଶିବଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଅଟେ ଏବଂ ଏହି ଫୁଲ ପରମ୍ପରାରେ ଅଛି ଯେ ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଏହି ଫୁଲ ଯଦି ଅର୍ପଣ କରେ ଯେକୌଣସି ବ୍ୟକ୍ତି, ସେହି ବ୍ୟକ୍ତିର ଅନେକ ଇଚ୍ଛା ପୂରଣ ହୋଇଥାଏ ଏବଂ ସେହି ଲୋକ ପୁଅପ୍ରାପ୍ତି ବର ପାଇଥାଏ। ତୃତୀୟଟି ହେଉଛି ବେଲପତ୍ର। ଯଦି ଜୀବନରେ କୌଣସି ସଙ୍କଟ ଥାଏ କିମ୍ବା କାର୍ଯ୍ୟରେ ବାଧା ଉପୁଜେ, ତେବେ ନିଶ୍ଚିତ ଭାବରେ ବେଲପତ୍ର ଶ୍ରାବଣ ମାସରେ ଭଗବାନଙ୍କୁ ଶିବ ଭଗବାନଙ୍କୁ ପ୍ରଦାନ କରନ୍ତୁ। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବ ନିଜେ ବେଲପତ୍ର ମୂଳରେ ରହିଥାନ୍ତି। ଚତୁର୍ଥ ଏବଂ ପଞ୍ଚମଟି ହେଉଛି ଅରଖ ଫୁଲ ଏବଂ ଧଳା ମନ୍ଦାର ଫୁଲ। ଏହି ଫୁଲ ଯଦି ଆମେ ଶ୍ରାବଣ ମାସରେ ଶିବ ଭଗବାନଙ୍କୁ ଯଦି ଅର୍ପଣ କରିବା, ତାହେଲେ ଗୋଟେ ବ୍ୟକ୍ତିର ଅନେକ ମନ ଇଚ୍ଛା ପୂରଣ ଫଳପ୍ରାପ୍ତି ହୋଇଥାଏ। ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ।